Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଥିଲା ଗାଦି ଦର୍ଶନ ଚତୁର୍ଦ୍ଦଶୀ। ତ ଆଜିର ଭିଡ଼ିଓ ରହିଛି ଭୀମ ଭୋଇଙ୍କ ଜନ୍ମବାର୍ଷିକ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା, କୌପନଧାରୀ ମହିମା ସମାଜ ଯିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା କୌପନଧାରୀ ମହିମା ସମାଜରେ ଭୀମ ଭୋଇଙ୍କ ଜନ୍ମବାର୍ଷିକ ପାଳନ ଉତ୍ସବ।
ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ମିଳିଲେ ଜାତି ନାହିଁ। ଏବଂ ଯେତେ ଯାହା କହିଯାଇଛନ୍ତି, ଯାହା ଶଙ୍କରସନ ଶତପଥୀ ମହୋଦୟ କହିଦେଲେ ଯେ ନା, ଆମେ ତାକୁ ଆଚରଣ କରିବା, ଅନୁଶୀଳନ କରିବା, ତେବେ ଆମର ଏ ସଭା ସାର୍ଥକ ହେବ ଏବଂ ଆମ ଜୀବନ ସାର୍ଥକ ହେବ ତଥା ଏଇ ମହିମା ଗାଦିରେ ଆବିର୍ଭୂତ ହେଇଥିବା ମହିମା ଧର୍ମ ନିଶ୍ଚିତ ଭାବରେ ଦିନେ ଏ ଆମ ଅଞ୍ଚଳରେ ବିଖ୍ୟାତ ଲାଭ କରିବ, ଏହା ହିଁ ସତ୍ୟ। ଯାହା ହଉ, ଆପଣମାନଙ୍କୁ ଶତ ଶତ ଧନ୍ୟବାଦ ଏବଂ ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଆପଣମାନେ ବସି ଧୈର୍ଯ୍ୟର ସହିତ ଏଭଳି କଥା ଶୁଣୁଛନ୍ତି, ଧନ୍ୟବାଦ। ଅଲେଖ ମହିମା ଶରଣ।
ନିବେଦନ କରିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଆଉ ତିନି ଜଣଙ୍କୁ ଉପଢୌକନ ପ୍ରଦାନ କରିବା ପାଇଁ। ସେ ଜଣେ ହେଉଛନ୍ତି ଆମ ଗହଣରେ ଅଛନ୍ତି, ସୁଦୂର ଢେଙ୍କାନାଳରୁ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି କବି ଗୌରବ ବିଦ୍ୟାଧର ବାରିକ ମହୋଦୟ। ଆମ ଗହଣରେ ଅଛନ୍ତି ଆମ ଅଞ୍ଚଳର ଆଉ ଜଣେ ପୁରୋଧା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପୀତବାସ ରାଉତ ମହୋଦୟ, ବାବା ମହୋଦୟଙ୍କ ଠାରୁ ଉତ୍ତରୀୟ ଗ୍ରହଣ କରିବା ପାଇଁ। ଏହି ତିନି ଜଣ ଭକ୍ତଙ୍କର ମନୋବାଞ୍ଛା ପୂରଣ ହଉ। ଗୁରୁ ଅଲେଖ ଗୋସ୍ୱାମୀ ତାଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ବୋଲ ଗୁରୁ ମହିମା ଅଲେଖ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଅତିଥି ଆସି ପହଞ୍ଚିଛନ୍ତି। ସେ ହେଉଛନ୍ତି ଉଦ୍ୟାନ କୃଷି ବିଭାଗର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭଗବାନ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସ୍ୱଳ୍ପ ଭାଷଣ ମଧ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଗୁରୁ ମହିମା ଅଲେଖ। ପରମ ପୂଜ୍ୟ ରଘୁ ବାବା, ପବିତ୍ର ଓଡ଼ିଶାର ଅଧ୍ୟକ୍ଷ ଏବଂ କାର୍ଯ୍ୟକର୍ତ୍ତାଗଣ, ମହିମା ଧର୍ମର ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଯେଉଁମାନେ ମହିମା ଧର୍ମକୁ ଭଲ ପାଆନ୍ତି, ଆଉ ଯେଉଁ ସାଧୁ ମଣ୍ଡଳୀ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଆଉ ଏଇ ପବିତ୍ର ଅବସରରେ ଆଉ ଅହିଂସାର ବାତାବରଣ ଏଇଠୁ ହିଁ ଆରମ୍ଭ ହେବ। ତେବେ ଏ ଭକ୍ତ ସାଧାରଣ ଭକ୍ତ ନୁହନ୍ତି। ସାଧାରଣ ଭକ୍ତ ବି ଗଲେ ପୀଡ଼ାଟାକୁ ଅନୁଭବ କରିପାରୁଛି, ସେଇ ହିଁ ପ୍ରଭୁଙ୍କର ଲୋକ। ଆହେ ଅଣିମା ଅନନ୍ତ, ସାରା ପୃଥିବୀରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ ଭଗତ।
ଏକ ଖଣ୍ଡି ହାଡ଼, ବୁନ୍ଦାଏ ରୁଧିର, ଠୋପେ ମାଂସ ଜାଣଇ। ବେସିକ୍ ୟୁନିଟ୍ କ'ଣ ଗୋଟେ ଶରୀର?
ପ୍ରବଳ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି। ସେ ଆଉ କେହି ନୁହନ୍ତି, ଏଇ କୌପୁରୀଧାରୀ ମହିମା ସମାଜର ଶ୍ରୀମତ୍ ସୁଶାନ୍ତ ବାବା ମହୋଦୟଙ୍କୁ ମୁଁ ଏ ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବରେ ବଧାଇ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ତେବେ ଆପଣ ସମସ୍ତଙ୍କ ପାଇଁ ଏକ ବିଶେଷ ସୂଚନା, ଆପଣ ସମସ୍ତେ ଏ ପବିତ୍ର ପୀଠରୁ କେହି କିଛି ଗ୍ରହଣ ନ କରି ଭୋଜନ ଗ୍ରହଣ କରିସାରିବା ପରେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପରିଶେଷରେ ଆଜିର ଏ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ମୁଁ ବାବା ମହୋଦୟଙ୍କୁ ଅନୁରୋଧ କରିବି, ସେଇ ଅଲେଖ ବ୍ରହ୍ମ ଡାକ ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ସମାପନ କରିବେ। ଗୁରୁ ମହିମା ଅଲେଖ।
ବିଶ୍ୱର ମଙ୍ଗଳ ଜଗତବାସୀଙ୍କ ମଙ୍ଗଳ ସ୍ୱପ୍ନ ଜୀବନ ମଙ୍ଗଳ। ମହାନ କବି ସନ୍ଥ ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ ମହୋତ୍ସବରେ ଉପସ୍ଥିତ ସମସ୍ତ ସାଧୁ ଭକ୍ତମାନଙ୍କର ମଙ୍ଗଳ ହଉ। ଜିଲ୍ଲା ଅଧ୍ୟକ୍ଷା ସରପଞ୍ଚ ଆମର ଉଦୟ ନାୟକ, ଆମ ସନାତନ ମଲ୍ଲିକ ବାବୁ, ପ୍ରଶାନ୍ତ ମହାପାତ୍ର, ଆମ ଶଙ୍କର୍ଷଣ ମିଶ୍ର ବାବୁ, ଆମ ବୈକୁଣ୍ଠ ବାବୁ ଆସିକି ପହଞ୍ଚିଛନ୍ତି। ଏଇଟା ହେଲା ଆମର ସମସ୍ତଙ୍କର ସୌଭାଗ୍ୟ। ଏମାନେ ନୀରବ ବାବୁ ଯେଉଁ ପ୍ରକାର ସଙ୍ଗୀତ ଭଜନ କରିକି ସମସ୍ତ ଉତ୍ସାହିତ କଲେ। ଜୋରଦାର ଗ୍ରାମର ସର୍ବମଙ୍ଗଳ ହଉ, ଗ୍ରାମବାସୀ ଆମର ଉତ୍ତମ ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମ ହଉ, ଜଗତବାସୀଙ୍କ ମଙ୍ଗଳ ଦେ। ମହିମା ଭୀମ ଭୋଇଙ୍କ ମହୋତ୍ସବରେ ସାହାଯ୍ୟ ସହଯୋଗ କରିଥିବା ଦାତା ଭକ୍ତଙ୍କ ମଙ୍ଗଳ ହଉ, ବାଙ୍କିବାର ମଙ୍ଗଳ ହଉ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଗୁରୁ ମହିମା ଅଲେଖ।